ହେ ମୋର ପ୍ରିୟ ବନ୍ଧୁମାନେ, ମୁଁ ତୁମର ମିକି ମାଉସ୍। ମୁଁ ତୁମ ପାଇଁ ବହୁତ ଭଲ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି କୁକୁରର ସ୍ବର୍ଗଯାତ୍ରା। ଚାଲ ଗପଟିକୁ ଶୁଣିବା ଆଉ ଆନନ୍ଦ ଉଠେଇବା। ଥରେ ଜଣେ ଦେବତା ପୃଥିବୀର ସବୁ ଜାଗାକୁ ବୁଲିବାକୁ ଆସିଥିଲେ। ସେ ପୃଥିବୀର ବହୁ ଜାଗା ବୁଲି ପୃଥିବୀର ସୌନ୍ଦର୍ଯ୍ୟ ଦେଖିଲେ, ସୁନ୍ଦର ସୁନ୍ଦର ଗଛଲତା ଦେଖିଲେ, ଗଛ ଡାଳରେ ସଉକ ପିକମାନଙ୍କର ରାବ ଶୁଣିଲେ, କେତେ ଜାତିର ପକ୍ଷୀମାନଙ୍କର କାକଳି ତାଙ୍କ ମନକୁ ମୁଗ୍ଧ କରୁଥାଏ। ବହୁ ଜୀବଜନ୍ତୁକୁ ସେ ଦେଖିଲେ। ସେ ଚିନ୍ତା କଲେ, ସ୍ୱର୍ଗ ଖାଲି ସୁନ୍ଦର ନୁହେଁ, ପୃଥିବୀ ମଧ୍ୟ ସୁନ୍ଦର। ସେଇଥିପାଇଁ ଭଗବାନ ମଣିଷ ରୂପେ ପୃଥିବୀରେ ଜନ୍ମ ଲାଭ କରିଛନ୍ତି ଆଉ ପୃଥିବୀରେ ସେଥିପାଇଁ ଜୀବମଣ୍ଡଳ ସୃଷ୍ଟି କରିଛନ୍ତି। ଦେବତା ଜଣକ ଯାଉ ଯାଉ ବାଟରେ ଗୋଟିଏ ଜାଗାରେ ଅଟକି ଗଲେ। ସେ ଦେଖିଲେ ଗାଁ ମୁଣ୍ଡରେ ଗୋଟିଏ କୁକୁର ମଣିଷର ବିଷ୍ଠା ଖାଇ ସଫା କରୁଛି। ଦୁର୍ଗନ୍ଧ ଅସନା ଜିନିଷ ସବୁ ବାଛି କରି ଖାଇଦେଉଛି। ଦେବତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲେ, ପୃଥିବୀରେ ଯଦି ଏଭଳି ଜୀବ ଅଛନ୍ତି, ତାହେଲେ ସଫେଇବାଲାର ଦରକାର ନାହିଁ। ସେ ଲୁଚିକରି କୁକୁରର ଗତିବିଧି ଲକ୍ଷ୍ୟ କଲେ। ବିଷ୍ଠା ଅସନାଗୁଡ଼ିକୁ ଚାଟି ସଫା କରି କୁକୁରଟି ଶୁଙ୍ଘି ଶୁଙ୍ଘି ଆଗକୁ ଦୌଡ଼ିଲା। କିଛି ଦୂରରେ ଏକ ତୁଳସୀ ବଣରେ ତୁଳସୀ ଗଛ ଉପରେ ଠିଆ ହୋଇ ତା ଉପରେ କୁକୁର ମୂତିଦେଲା। ଧୀରେ ଧୀରେ ସନ୍ଧ୍ୟା ନଇଁ ଆସିଲା। କୁକୁରଟି ଯାଇ ମାଲିକ ଘରେ ପହଞ୍ଚିଲା। ମାଲିକ ତା ଘରେ ଖାଇ ପିଇ ସାରିବା ପରେ ତା ଅଇଁଠା ଖାଦ୍ୟ ଦେଲା। ତାକୁ କୁକୁର ମହା ଆନନ୍ଦରେ ଭୋଜନ କରି ବାହାର ପିଣ୍ଡାରେ ଶୋଇ ରହିଲା। କ୍ରମଶଃ ରାତି ବଢ଼ିଲା। କୁକୁର ମଝିରେ ମଝିରେ ଭୁକୁଥାଏ। ଚୋର ଡକାୟତ ଅପରିଚିତ ଲୋକଙ୍କୁ ଘରକୁ ପୂରାଇ ଦେଉନଥାଏ। ଦେବତାଙ୍କୁ ବହୁ ଆଶ୍ଚର୍ଯ୍ୟ ଲାଗିଲା। ସ୍ୱର୍ଗରେ ତ ଏଭଳି ଜୀବ ନାହାନ୍ତି, ମଣିଷର ବିଷ୍ଠା ସଫା କରୁଛି, ମାଲିକର ଘର ରାତ୍ରିରେ ନିଦ୍ରା ନ ଯାଇ ଜଗୁଛି, କେଡ଼େ ଉପକାରୀ ଜୀବଟା। ସେ ସ୍ୱର୍ଗକୁ ଫେରିଗଲା ବେଳେ କୁକୁରକୁ ସାଙ୍ଗରେ ନେଇଗଲେ। ତାକୁ କହିଲେ, ତୁ ପୃଥିବୀରେ ଏମିତି କଷ୍ଟରେ କାହିଁକି ରହିବୁ? ସ୍ୱର୍ଗରେ ତୁ ଭଲ ଖାଇବୁ, ଭଲ ଜାଗାରେ ରହିବୁ, ତୋର କିଛି ଦୁଃଖ ରହିବ ନାହିଁ। ତୋର ଯୋଉ କାମ ତୁ ଯଦି ଠିକ୍ ଠିକ୍ କରିବୁ, ତାହେଲେ ଲୋକେ ତୋତେ ପୂଜା କରିବେ। କୁକୁର ରାଜି ହୋଇ ଦେବତାଙ୍କ ସଙ୍ଗରେ ସ୍ୱର୍ଗକୁ ଯାତ୍ରା କଲା। ଦୁଇ ଜଣ ଯାକ ଯାଇ ଶୀଘ୍ର ଶୀଘ୍ର ସ୍ୱର୍ଗରେ ପହଞ୍ଚିଲେ। କିଛି ବାଟ ଗଲା ପରେ କୁକୁର କିନ୍ତୁ ରାସ୍ତା ଧାରେ ଧାରେ ମାଟିକୁ ଶୁଙ୍ଘି ଶୁଙ୍ଘି ଚାଲିଥାଏ। ଦେବତା କହିଲେ, ଅବାଟରେ କାହିଁକି ଯାଉଛୁ? ବାଟକୁ ଯା। କୁକୁର ଦୁଇ ଚାରି ପାଦ ରାସ୍ତାରେ ଚାଲିଛି କି ନାହିଁ, ପୁଣି ରାସ୍ତା ତଳକୁ ଖସି ଯାଉଛି। ଦେବତା ଭାବିଲେ, କୁକୁରକୁ ବୋଧେ ଭୋକ କଲାଣି। ତେଣୁ ସେ ଗୋଟିଏ ଭଲ ପାଚିଲା ପାଟକପୁରା କଦଳୀ ଆଣି ଦେଇ ତାକୁ କହିଲେ, ଏଇଟି ଆଗେ ଖାଇଦେ, ତାପରେ ଚାଲିବା। କୁକୁର ସେଇ କଦଳୀକୁ ମୁହଁରେ ଦେଇଛି କି ନାହିଁ, ଥୁ ଥୁ କରି ଫିଙ୍ଗିଦେଲା। କହିଲା, ଛି, ଏଗୁଡ଼ିକ କ'ଣ? ସ୍ୱର୍ଗରେ ଏଇ ହେଉଛି ଭଲ ଖାଦ୍ୟ? ଦେବତା ତାପରେ ନେଇ କୁକୁରକୁ ସ୍ୱର୍ଗର ଗଙ୍ଗାରେ ସ୍ନାନ କରି ଶୁଦ୍ଧପୂତ ହେବାକୁ କହିଲେ। କୁକୁର ସେ ପାଣିକୁ ଦେଖି ଖାଲି ଗଡ଼ିଲା। କହିଲା, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ସତେ ଯେପରି ମୁଁ ଜଳିଯିବି। ଦେବତା ଜଣକ ତାକୁ ଟେକି ନେଇ ନନ୍ଦନକାନନର ଗୋଟେ ଗଛ ମୂଳେ ବସାଇ ଦେଇ କହିଲେ, ଏଠାରେ ବଢ଼ିଆ ପବନ ବହୁଛି, ଦେହଟା ତୋର ଆରାମ ଲାଗିବ। ନାନା ଜାତିର ଫୁଲ ବାସନାରେ ଚାରିଆଡ଼ ମହକୁଛି, ଏଇଠି ବିଶ୍ରାମ କର। କୁକୁର ନନ୍ଦନକାନନରେ ପଶୁ ପଶୁ ଚିତ୍କାର କରି ଡେଇଁଲା। କହିଲା, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ମରିଯିବି, ମୋତେ ଛାଡ଼ିଦିଅ, ଏ ସ୍ଥାନର ଦୁର୍ଗନ୍ଧ ମୁଁ ସହିପାରିବି ନାହିଁ। ଦେବତା କହିଲେ, ଏଠାରେ ଦୁର୍ଗନ୍ଧ କେଉଁଠୁ ଆସିବ? ଏ ହେଉଛି ପାରିଜାତ ଫୁଲର ମହକ। ଆରେ ଓଲୁ, ଏ ପୁଣି ନନ୍ଦନକାନନ।
ସ୍ୱର୍ଗର ସବୁଠୁ ଭଲ ଜାଗା। କୁକୁର କିନ୍ତୁ ତଳେ ପଡ଼ି ଛଟପଟ ହେଉଥାଏ। ଦେବତା ଦେଖିଲେ କୁକୁରଟା ଯଦି ସ୍ୱର୍ଗରେ ମରିଯାଏ ତାହେଲେ ବଡ଼ ଭୁଲ ହେବ। କୁକୁର ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା, ସତେ ଯେମିତି ଏଇକ୍ଷଣି ତାର ଜୀବନଟା ଛାଡ଼ିଯିବ। ଦେବତା ଆଉ କିଛି ବୁଦ୍ଧିବାଟ ନ ପାଇ ତାକୁ ପୃଥିବୀକୁ ଠେଲିଦେଲେ। ଭାବିଲେ ମରିବ ତ ପୃଥିବୀରେ ମରୁ, ଏଠାରେ ମଲେ ସ୍ୱର୍ଗ ଅପବିତ୍ର ହୋଇଯିବ। ତାହେଲେ ପିଲେ, ଆଜି ମୋର ଏ ଗପ ସମ୍ପୂର୍ଣ୍ଣ ହେଇଗଲା। ତ ମୋ ଗପଟି ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବ। ମୁଁ ରହୁଛି, ନମସ୍କାର।